ବହୁତ ବଢ଼ିଆ ଲାଗିଲା। ସେ ତ ଭଲ, ତାର ତ ଆଇଟମ୍ ସଙ୍ଗ ଗୁଡ଼ା ଭଲ ଲାଗେ ଆଉ ତମନ୍ନାର ଆଉ।
ବଟ୍ ଗୋଟେ ଜିନିଷ ଶିଖିବାକୁ ମିଳିଲା କି ଇମାନଦାରୀରେ ପଇସା ନାହିଁ, ବେଇମାନିରେ ଅଛି, ତ ବେଇମାନି।
ଯେଉଁମାନେ movie lover, first day first show ଦେଖିବାକୁ ଜମା ବି ମିସ୍ କରନ୍ତିନି। ଆଉ କିଛି ଜଣ ଅପେକ୍ଷା ଥାନ୍ତି, ସମୟ ନଥାଏ ନା, ଟିକେ ରିଭ୍ୟୁକୁ ଅପେକ୍ଷା କରିଥାନ୍ତି, ରିଭ୍ୟୁ କ'ଣ ଆସୁଛି ତାପରେ ଟିକେଟ୍ କରିବେ, ତାପରେ ଯିବେ। ରିଲିଜ୍ ହୋଇଯାଇଛି ରେଡ୍ 2। ଅଜୟ ଦେବଗନଙ୍କ ଦମଦାର ଆକ୍ସନ୍ ସାଙ୍ଗକୁ ଆଉ ଖଳନାୟକ ଭୂମିକାରେ ନଜର ଆସିଛନ୍ତି ରିତେଶ ଦେଶମୁଖ। ତେବେ ଦର୍ଶକଙ୍କୁ ରେଡ୍ 2 କେତେ ପସନ୍ଦ ଆସିଛି ଏବଂ କେଉଁ ସିନ୍ ସବୁଠୁ ବେଷ୍ଟ ଲାଗିଛି, ଚାଲନ୍ତୁ ଦର୍ଶକମାନଙ୍କୁ ପଚାରି ବୁଝିବା।
ଆଜ ୟୁଜୁଆଲ ହଁ।
ଥିଲା। ସସ୍ପେନ୍ସ ଷ୍ଟୋରି ବି ଏମିତି ଦେଖିବାକୁ ବହୁତ ଭଲ ଲାଗେ, ଆଉ ଖାସ କରି ଅଜୟ ଦେବଗନ ଭଲ ଲାଗିଲା ବି, ସେଥିପାଇଁ ବାଇ ଭଲ ହେଇଛି, ମାନେ ମସ୍ତ ହେଇଛି। ହଁ।
ବହୁତ ବଢ଼ିଆ ହେଇଛି। ରେଡ୍ ସିନ୍ ହିଁ ମଜା ଲାଗିଲା।
ଲାଷ୍ଟ ସିନ୍ ଖାସ କରି ବହୁତ ମାନେ ବଢ଼ିଆ ଲାଗିଲା, ଯେମିତି ଧରା ପଡ଼ିଲା ଯେଉଁ ଇଏରେ, ସେଇଟା ଭଲ ଲାଗିଲା।
ଲାଷ୍ଟଟା ବହୁତ ଭଲ ଲାଗିଲା। ଇଣ୍ଟରଭାଲ ପର ସେକେଣ୍ଡ ହାଫ୍ଟା ବହୁତ ଭଲ ଲାଗିଲା ଆକ୍ଚୁଆଲି। ହଁ, ଦେଖିଛୁ, ଭିଡ଼ିଓ ବି କରିଛୁ। ହଁ, ଷ୍ଟାଟସ୍ ରଖ, ଆଉ ଷ୍ଟାଟସ୍ ବି ରଖିବୁ।
ମୋତେ ଖାସ କରି ବେଶୀ, ହଁ, କମେଡ଼ି ପାର୍ଟ ବି ବହୁତ ଭଲ ଲାଗିଲା, ଆଉ ଖାସ କରି ରେଡ୍ ଯେଉଁ ଟାଇମ୍ରେ ହେଲା ସେଇଟା ବହୁତ ମାନେ ଇଣ୍ଟରେଷ୍ଟିଂ ଥିଲା।
ବହୁତ କିଛି ଶିଖିଲୁ, ମାନେ ବହୁତ ଏନ୍ଜୟ ଲାଗିଲା ମୁଭିଟା ଦେଖିକି, ଆଉ ମାନେ ବହୁତ ମାଇଣ୍ଡ ଫୁଲି ବନା ହେଇଛି ସେ ମୁଭିଟା, ବହୁତ ଭଲ ଥିଲା।
ଆଉ ଯେଉଁ ଲୋକମାନଙ୍କ ଉପରେ ପଇସା ଫିକୁଥିଲା।
Money, money,
Plot twist ଦେଖିବାକୁ ଆସିଥିଲି।
ଆଡ଼ିକି ଆଡ଼ିକି ଆକୁ ଆସିକି କହିଲା, ପ୍ଲଟ୍ ଟୁଇଷ୍ଟ ଦେଖିବାକୁ ଆସିଥିଲା। ଏତେ ସାରା ଯେଉଁ ଥିଲା ଭଲସେ ବନା ହେଇଥିଲା, ବଟ୍ ଗୋଟେ ଜିନିଷ ଶିଖିବାକୁ ମିଳିଲା କି ଇମାନଦାରୀରେ ପଇସା ନାହିଁ, ବେଇମାନିରେ ଅଛି, ତ ବେଇମାନି କର।
ବହୁତ ଭଲ ଥିଲା ଆଉ ଗୀତ ଗୁଡ଼ାକ ବି ମସ୍ତ ଥିଲା, ଆଉ ଫର୍ଷ୍ଟ ପାର୍ଟ ଅପେକ୍ଷା ସେକେଣ୍ଡ ପାର୍ଟଟା ବହୁତ ହି ଭଲ ଥିଲା, ଆଉ ରେଡ୍ ଦେଖିବାର ବି ଇଚ୍ଛା ଆସିଗଲା। ହଁ, କରପ୍ସନ୍ ହେଉଛି ସବୁ ଜାଗାରେ, ଆଉ କ'ଣଟା।
ବହୁତ ଭଲ ଲାଗିଲା ଫିଲ୍ମଟା।
ସମସ୍ତଙ୍କ ସିନ୍ ଭଲ ଲାଗିଲା। ଆକ୍ଚୁଆଲ ସସ୍ପେନ୍ସଟା ଟୋଟାଲ ଇଣ୍ଟରଭାଲ ପରେ ଥିଲା।
ମୁଭି ତ ବହୁତ ଭଲ ହେଇଛି, ଲାଇକ୍ ବହୁତ I opening movie ଏଇଟା। ସବୁ ଜେନେରେସନକୁ ଦେଖିବା କଥା ଏଇ ମୁଭି କି କେମିତି କ'ଣ ବାହାରେ କରପ୍ସନ୍ ହେଉଛି ଆଣ୍ଡ କେମିତି ଗୋଟେ ଭଲ ଚେହେରା ପଛରେ ଗୋଟେ ଖରାପ ହେଇକି ରହିପାରୁଛି। ବହୁତ eye opening movie, good watch movie, must watch. ହଁ, ରେଡ୍ 1 ଦେଖିଥିଲୁ। ଦୁଇଟା ତ ଅଲଗା ଅଲଗା ଡିରେକ୍ସନରେ ମୁଭି, ମାନେ ଭଲ, ଦୁଇଟା ଭଲ ମୁଭି, ବହୁତ ସିକ୍ୱେଲ୍ ମୁଭି ଗୁଡ଼ା, ବଟ୍ ମୁଁ ତ କହିବି Raid 1 2 confusing, but equal ଦୁଇଟା ମୁଭି। ରିତେଶର ଆକ୍ଟିଂ ବହୁତ ଭଲ ଥିଲା। ଅଜୟ ଦେବଗନ ତ ଫାଇନ୍ ଆକ୍ଟର ବହୁତ, ରିତେଶର ଆକ୍ଟିଂ ବହୁତ ଭଲ ଥିଲା।
ସିନ୍ ତ ବହୁତ ଗୁଡ଼େ ସିନ୍ ଭଲ ଅଛି। ସେ ହାତଟା ପାଇଲା, ସୁନାର ହାତଟା ଅଜୟ ଦେବଗନ, ସେଇଟା ସବୁଠୁ ଭଲ ସିନ୍ ଫିଲ୍ମର।
ବହୁତ ଭଲ ଲାଗିଲା, ଭଲ ହେଇଛି ମୁଭିଟା। ଦେଶରେ ଯେଉଁ ଚାଲିଛି ଦୁର୍ନୀତି ଭ୍ରଷ୍ଟାଚାର, ତାର ଇଏ ପାଇଁ ଏମିତି ଗୋଟେ ଗୋଟେ ଅଫିସର ଦରକାର, ଆଉ ବହୁତ ଭଲ ଲାଗିଲା। ଅବଭିୟସଲି ଅଜୟ ଦେବଗନ ଯେହେତୁ ଲିଡ୍ ରୋଲ୍ରେ ସିଏ ଅଛନ୍ତି, ରିତେଶ ଦେଶମୁଖ ବି ମୋତେ ଭଲ ଲାଗନ୍ତି, but character wise Ajay Devgan is hero proved.
ଯେତେବେଳେ ପଇସା କଲେକ୍ଟ ହେଲା ସବୁ, ସେତିକିବେଳେ ମଜା ଲାଗିଲା। ସସ୍ପେନ୍ସ ରଖିକି ଲାଷ୍ଟକୁ କରିଲେ ଭଲ ଲାଗିଲା। ଷ୍ଟାର୍ଟିଂରୁ ସସ୍ପେନ୍ସ ସବୁ ଥିଲା ନା, ତ ଏଣ୍ଡିଂ ବେଳକୁ ସବୁ ଭଲ ଲାଗିଲା।
ଆପଣମାନେ ଶୁଣୁଥିଲେ, ରିଲିଜ୍ ହୋଇଯାଇଥିବା ରେଡ୍ 2କୁ ଦର୍ଶକମାନଙ୍କର ପୁରା ଥମ୍ସ ଅପ୍ ମିଳିଛି। ଖାସ କରି ଅଜୟ ଦେବଗନ ଏବଂ ରିତେଶ ଦେଶମୁଖଙ୍କ ଆକ୍ଟିଂ ବି ବହୁତ ପସନ୍ଦ ଆସିଛି, ଆଉ ତମନ୍ନାଙ୍କର ଆଇଟମ୍ ସଙ୍ଗକୁ ବି ଲୋକେ ବେଶ ପସନ୍ଦ କରିଛନ୍ତି। ଏବେ ବି ଦେଖୁଥିବେ ଆଉ ଗୋଟେ ଶୋ ଲାଗିବାକୁ ଯାଉଛି ଆଉ ଲୋକମାନେ ଏବେ ବି ଏଣ୍ଟ୍ରି କରୁଛନ୍ତି। ଭୁବନେଶ୍ୱରରୁ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।